ଆଜି ଏକ ହତ୍ୟାକାଣ୍ଡରେ ରାୟ ପ୍ରକାଶ ପାଇଛି। ଏଥିରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆକ୍ୟୁଜ୍ ଶରଣ ନାୟକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଓ 10,000 ଟଙ୍କା ଫାଇନ୍ କରିଛନ୍ତି। ଇନ୍ ଡିଫଲ୍ଟ 10,000, ତାକୁ ଏକ ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଏହି ଘଟଣାଟି 25/6/2022 ମସିହାରେ ଘଟିଥିଲା। ଏଥିରେ ଆକ୍ୟୁଜ୍ ଶରଣ ନାୟକ ଆଉ ଡିସିଜ୍ଡ ଯଶୋଦା ପାତ୍ର ଦୁଇ ଜଣ ସାଙ୍ଗ। ସେମାନେ ସାଙ୍ଗ ହୋଇ ପୁଡ଼ା ସିଙ୍ଗିଡ଼ି ଗ୍ରାମକୁ ଯାଇଥିଲେ। ସେଠାରେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ଏଥିରେ ଆକ୍ୟୁଜ୍ ଯଶୋଦା ପାତ୍ର, ଆକ୍ୟୁଜ୍ ଶରଣ ନାୟକ ଡିସିଜ୍ଡ ଯଶୋଦା ପାତ୍ରକୁ ପଥରରେ ଆକ୍ରମଣ କରିଥିଲା। ସେହି ଆକ୍ରମଣ ଫଳରେ ସେ ସେଠାରେ ପଡ଼ି ରହିଥିଲା। ତାପରେ ଆକ୍ୟୁଜ୍ ଶରଣ ନାୟକ ସେଠାରୁ ଆବସ୍କଣ୍ଡ ରହିଥିଲା। ତା ପରଦିନ ତାର ଝିଅ ଶାନ୍ତିଲତା ପାତ୍ର ଏହି ଖବର ପାଇ ଯାଇକରି ତାର ମା ଯଶୋଦା ପାତ୍ରକୁ ସେଠାରୁ ଉଦ୍ଧାର କରିଥିଲା। ତାପରେ ତାକୁ ମେଡ଼ିକାଲ ଆଣିଥିଲା। ମେଡ଼ିକାଲ ଆଣିଲା ପରେ ଆନନ୍ଦପୁର ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ଅବସ୍ଥା ସମୟରେ ମୃତ୍ୟୁବରଣ କରିଥିଲା। ଏଥିରେ ସୋସୋ ଥାନାରେ ଗୋଟେ କେସ୍ ଏଫଆଇଆର୍ ରେଜିଷ୍ଟ୍ରି ହେଇଥିଲା। ଏଥିରେ 110/26/6/2022 ମସିହାରେ ଏଫଆଇଆର୍ଟି ରେଜିଷ୍ଟ୍ରି ହେଇଥିଲା। ଏଥିରେ ଆଇଓ ସୁଧୀର ରାଉତରାୟ ଇନଭେଷ୍ଟିଗେସନ୍ କରିଥିଲେ। ଏଥିରେ 15 ପ୍ରସିକ୍ୟୁସନ୍ ତରଫରୁ 15 ଜଣ ସାକ୍ଷୀ କୋର୍ଟରେ ପ୍ରଡ୍ୟୁସ୍ କରାହେଇଥିଲା ଆଉ 12ଟି ଦସ୍ତାବିଜ ମଧ୍ୟ ପ୍ରଡ୍ୟୁସ୍ କରାହେଇଥିଲା ଆଉ ଯେଉଁ ପଥରଟି ମେଟେରିଆଲ ଅବଜେକ୍ଟ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଏ ସମସ୍ତ ସାକ୍ଷୀ, ଦସ୍ତାବିଜ ଆଉ ମେଟେରିଆଲକୁ ଆଧାର କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ଆକ୍ୟୁଜ୍ ଶରଣ ନାୟକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।